ନମସ୍କାର, ଦିଲସେ ପିଙ୍କୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ବହୁତ ଦିନ ପରେ ବ୍ଲଗ୍ଟି ପଡ଼ୁଛି ଆଉ ବିଶେଷ କରି କିଛି ବ୍ୟକ୍ତିଗତ କାରଣରୁ ଆମେ ବ୍ଲଗ୍ଟା ଆଣିପାରୁନଥିଲୁ ବହୁତ ଦିନ ହେଲାଣି। ତ ଆଜି ଆକ୍ଚୁଆଲି ମହାସପ୍ତମୀ। ମା ଦୁର୍ଗାଙ୍କ ଚରଣରେ ଏତିକି ନିବେଦନ, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ମା ଦୁର୍ଗାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ବନି ରହୁ, ଏତିକି ମୋର ଏକାନ୍ତ କାମନା ମାଆଙ୍କ ଚରଣରେ। ସୋ ଦୁର୍ଗା ପୂଜା ଅଫିସର ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ କିଛି ଦିନ ଛୁଟି ମିଳେ, ତ ଏ ଛୁଟିର ସଦୁପଯୋଗ କରିବା ପାଇଁ ଆମେ ଆଜି ବାହାରିଛୁ ଭୁବନେଶ୍ୱର ସ୍ଥିତ ଯେଉଁ ସବୁ ଆମର ପୂଜା ସବୁ ହେଉଛି, ସେଗୁଡ଼ା ସବୁ ବୁଲିବା ପାଇଁ। ଆଉ ସେସବୁ ଆମେ କ'ଣ କ'ଣ କରୁଛୁ, କ'ଣ କ'ଣ ଦେଖୁଛୁ, ସେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବନି ରୁହନ୍ତୁ।
ଆମେ ଆସିକି ବି ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ଆସିଛୁ କ'ଣ ପାଇଁ, ଆପଣମାନଙ୍କୁ ଆଗକୁ ଦେଖେଇବୁ। ଆକ୍ଚୁଆଲି ସାରଙ୍କ ପାଇଁ ଗୋଟେ କୁର୍ତ୍ତା ନେବାର ଅଛି। କୁର୍ତ୍ତା ନେବା ପାଇଁ ଏଥିରେ ସାରଙ୍କୁ କେବେଠାରୁ କହୁଛି ଯେ ସାର୍, ଗୋଟେ କୁର୍ତ୍ତା ଆଣିବା ପାଇଁ, କିନ୍ତୁ ସେ କାମ ବ୍ୟସ୍ତତା ଭିତରେ କୁର୍ତ୍ତା ଆଣିଲେନି। ତ ଚାଲନ୍ତୁ ଦେଖିବା ମାର୍କେଟରେ ତାଙ୍କ ସାଇଜ୍ର କୁର୍ତ୍ତା ମିଳୁଛି କି ନାହିଁ। ବଟ୍ ତାଙ୍କ ସାଇଜ୍ର କୁର୍ତ୍ତା ମିଳିବା ଟିକେ ଡିଫିକଲ୍ଟ ହୁଏ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବହୁତ ମାର୍କେଟ ବି ବହୁତ ଭିଡ଼ ଅଛି, ବହୁତ ଲୋକ ଅଛନ୍ତି, କାହିଁକିନା ପୂଜା ପାଇଁ ସପିଂ ବି ପ୍ରାୟ ଲୋକ କରିବାକୁ ଆସୁଛନ୍ତି। ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ କେତେ ଲୋକ ଅଛନ୍ତି। ଖୁବ୍ କମ୍ ଜାଗାରେ ଲୋକ ଟିକେ କ୍ରାଉଡ଼୍ କମ୍ ଅଛି, ବଟ୍ ବେସିକାଲି ସବୁ ଜାଗାରେ ବହୁତ ଭିଡ଼ ଅଛି। ଏଠି ଆସି ଗୋଟେ କୁର୍ତ୍ତା ସପ୍ରେ ପହଞ୍ଚିଲୁ, ବଟ୍ ଏତେ ଖାସ୍ କୁର୍ତ୍ତା ସେଠି ନଥିଲା, ଯେଉଁଟାକି ସାର୍ଙ୍କର ପସନ୍ଦ ହେଲାନି। ଯେଉଁଗୁଡ଼ା ବି ଥିଲା, ସେଟା ଟିକେ ଟ୍ରାନ୍ସପେରେଣ୍ଟ ଥିଲା, ତ ସେଥିଲାଗି ଭଲ ଲାଗିଲାନି। ତାପରେ ଆସିକି ଆମେ ମଲ୍ରେ ପହଞ୍ଚିଗଲୁ। ତ ଭାବିଲୁ ଯେ ଏଠି କ'ଣ ଯଦି ଭଲ ମିଳିଯିବ। ତ ଚାଲନ୍ତୁ ଦେଖିବା ଏଠି ସବୁ କ'ଣ କ'ଣ ମିଳୁଛି। ଏଠି ବି ସେମିତି ଏତେ ଖାସ୍ କିଛି ନଥିଲା ପରି ମୋତେ କାହିଁ ଲାଗୁନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମାର୍କେଟ ବିଲ୍ଡିଂର ସେଇଟା କ'ଣ ମଲ୍ ଥିଲା, ମୋ ନାଁଟା ମୁଁ ଆଉ ଦେଖିପାରୁନି ଠିକ୍ସେ। ଏବେ ଆମେ ଚାଲିଲୁ ମାକ୍ସକୁ। ମାକ୍ସକୁ ଯାଇ ଦେଖିବୁ ସେଠି ଯଦି ଭଲ କିଛି କୁର୍ତ୍ତା ମିଳିଯିବ ସାରଙ୍କର ପସନ୍ଦ ଅନୁସାରେ, ଆଉ ତାଙ୍କ କଲର୍ ତାଙ୍କୁ ଯେଉଁ ପସନ୍ଦ, ଆଉ ତା ସହିତ ତାଙ୍କ ସାଇଜ୍ ପାଇଁ। ତ ମାକ୍ସ ଭିତରକୁ ଚାଲିଲୁ ଏବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି କୁର୍ତ୍ତାର କଲେକ୍ସନ୍। ମୋତେ ବି ଟିକେ ଭଲ ଲାଗୁନଥାଏ, କାହିଁକିନା କିଛି କେଉଁଠି କିଛି ମିଳୁନି, କିଛି ନାହିଁ। କେତେ ଆଉ ବୁଲାବୁଲି କରିବ? ବୁଲାବୁଲି କରି ମଣିଷ ଥକିଗଲାଣି ପୁରା। ସାର୍ ଆସିଥିଲେ ନେବା ପାଇଁ କୁର୍ତ୍ତା, କିନ୍ତୁ କୁର୍ତ୍ତା ଜାଗାରେ ଆଉ ଗୋଟେ ଅଲଗା ଜିନିଷ ନେଇଗଲେ, ଗୋଟେ ଜ୍ୟାକେଟ୍ ନେଇକି ଗଲେ। ଚାଲନ୍ତୁ ଦେଖା। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଯେ କି କ'ଣ କ'ଣ ସବୁ ସେ ସପିଂ କରିକି ଆଣିଲେ ମାକ୍ସରୁ। ତ ଏବେ ଆମେ ମାକ୍ସରୁ ବାହାରି ଆସିଲୁ। ସେଠୁ ରୋଡ଼ରେ ଗଲାବେଳେ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଏଇଟା ହେଉଛି କଟକ ପୁରୀ ରୋଡ଼। ତ ବହୁତ ଭଲ ଡେକୋରେସନ୍ ହେଇଥିଲା। ଆମେ ଟିକେ ସେକୁ ବି ଦେଖା ଦେଖି କରିଦେଲୁ ରାସ୍ତାରେ, କାହିଁକିନା ଭିଡ଼ ଯେହେତୁ ରୋଡ଼ ଥିଲା, ତ ଗାଡ଼ି ରଖିକି ଆଉ ଦେଖିବାଟା ସମ୍ଭବ ନଥିଲା। ଏମିତି ଯାହା ନଜର ପଡ଼ିଲା, ଆପଣମାନଙ୍କ ପାଇଁ କ୍ୟାମେରାରେ ତାକୁ ଭିଡ଼ିଓ ବନେଇ ନେଇଛୁ। ଆଶା କରିବୁ ଯେ କି ଆପଣଙ୍କୁ ବି ଏ ଭିଡ଼ିଓ ବହୁତ ପସନ୍ଦ ଲାଗିବ। ଯେଉଁମାନେ ଭୁବନେଶ୍ୱରରେ ନାହାନ୍ତି ବା ଭୁବନେଶ୍ୱରରୁ ଦୂରରେ ଅଛନ୍ତି, ତ ସେମାନେ ଏ ଭିଡ଼ିଓ ମାଧ୍ୟମରେ ଭୁବନେଶ୍ୱରର ସାଜସଜ୍ଜା କେମିତି ହେଇଛି, ପୂଜାରେ କେମିତି କ'ଣ ଡେକୋରେସନ୍ ସବୁ ହେଇଛି, ଆପଣମାନେ ତାକୁ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କେମିତି ହେଇଛି। ଏଠି ପ୍ରାୟତଃ ସବୁ ଜାଗାରେ ମେଲୋଡ଼ି ହେଉଛି, ବହୁତ ଯେଉଁ ନାଇଟ୍ ଶୋ ଟାଇପ୍ର, ସେଠି ବହୁତ ଭିଡ଼ ଅଛି। ଏଇଟା ବି ଗୋଟେ ରୋଡ଼ ସାଇଡ଼୍ରେ ପଡ଼ିଗଲା, ଏଇଟା ଗୋଟେ ପେଣ୍ଡାଲ। ତ ତାକୁ ଏଇଟା ହେଉଛି ଆମର ଲକ୍ଷ୍ମୀ ସାଗରରେ ହେଇଛି, ବହୁତ ସୁନ୍ଦର ହେଇଛି। ବଟ୍ ଆମେ ଭିତରକୁ ଯାଇନୁ, ଖାଲି ଜଷ୍ଟ ଏମିତି ବାହାରୁ ଟିକେ ଟିକେ ଭିଡ଼ିଓ କରିଦେଲୁ, କାହିଁକିନା ପୋଲିସ ବହୁତ ଥିଲେ, ତ ଗାଡ଼ି ରଖିବା ପାଇଁ ସୁବିଧା ନାହିଁ ଆଉ ଠିଆ ହେବା ପାଇଁ ବି ଜାଗା ବି ନାହିଁ।
ତାପରେ ଆମେ ଭାବିଲୁ ଯାଉଛୁ, ଏଇପଟରେ ତ ଆସିଛୁ, ଝାରପଡ଼ା ଟିକେ ପଳେଇବୁ, ଝାରପଡ଼ାର ଟିକେ ଦେଖିଦେବୁ ଟିକେ ଦୁର୍ଗା ପୂଜା। ତାପରେ ଆମେ ଝାରପଡ଼ା ଆସିଗଲୁ। ଝାରପଡ଼ା ଆମେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିବା ପାଇଁ ଆମକୁ ବୋଧେ 20 ମିନିଟ୍ରୁ 30 ମିନିଟ୍ ଭଳିଆ ଲାଗିଗଲା ସମୟ। ତ ଗାଡ଼ି ପାର୍କ କରିକି ଆମେ ଚାଲୁ ଏବେ ଝାରପଡ଼ାର ପୂଜା ଦେଖିବା ପାଇଁ। ଆପଣମାନେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି ମେଢ଼, ମୋତେ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଯାଇକି ଦେଖିବା କେମିତି ସବୁ ଡେକୋରେସନ୍ ହେଇଛି। ଆଉ ଏଠି ବି ରଙ୍ଗରଙ୍ଗ କାର୍ଯ୍ୟକ୍ରମ ହେଉଛି ଆଉ ବହୁତ ନାଚ ଗୀତ ଚାଲିଛି, ପୋଲିସ ବି ବହୁତ ଅଛନ୍ତି ଆଉ ତତେ ବହୁତ ଭିଡ଼ ବି ଅଛି, ତା ସହିତ ବି ମଜା ବି ଅଛି ଅଲଗା କିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ହଠାତ୍ ଗାଡ଼ି ପାଖକୁ ଆସିଲା ବେଳେ ମୋର ଗୋଟେ ଜିନିଷ ଉପରେ ଯେ ନଜର ପଡ଼ିଲା। ମୁଁ ଆଙ୍କୁ କହିଲି ଯେ ଟିକେ ସେଇଟା ଗୋଟେ ଭିଡ଼ିଓ କରିନେବ। ତ ଏଇଟା ଆକ୍ଚୁଆଲି କ'ଣ ଏଇଟାକୁ କହନ୍ତି ମୋର ଅବଶ୍ୟ ମନେ ନାହିଁ। ବମ୍ବେ କ'ଣ ଏମିତି ଗୋଟେ କହନ୍ତି, ବମ୍ବେ ଲଡ଼ୁ, ଲଡ଼ୁ ନୁହଁ, କ'ଣ ସେଇଟା ମୋ ମନେ ନାହିଁ। ଯାହା ବି ହଉ, ଆପଣମାନେ କମେଣ୍ଟ କରି କହିବେ ଏଇଟା କ'ଣ କହନ୍ତି। ଏଇଟା ଛୋଟବେଳେ I think 2000 ମସିହା ପୂର୍ବରୁ ଏଗୁଡ଼ାକ ସବୁ ମିଳୁଥିଲା। ମାନେ ମୁଁ ବି ଖାଇଛି ଏଟାକୁ, ସାର୍ ବି କହୁଥିଲେ ସିଏ ବି ଖାଇଛନ୍ତି। ବଟ୍ ଏଇଟା ଏବେ ଦେଖିବାକୁ ମିଳୁନି। ଏଇଟା ପୁରୀ ସାଇଡ଼୍ରେ ବି ଦେଖିବାକୁ ମିଳୁଥିଲା। ଥରେ ଆମେ ପୁରୀ ଯାଇଥିଲୁ, ସେଠି ବି ଖାଇଥିଲୁ। ସେକେଣ୍ଡ ଟାଇମ୍ ଏଠି ଖାଇଲୁ। ଯେହେତୁ ମୋର ଶନିବାର ଥିଲା, ମୋର ସେଇ ଲାଗି ଆଉ ମିଠା ବି ମୁଁ ଟିକେ କମ୍ ଖାଉଛି, ତ ସେଥିଲାଗି ମୁଁ ସେଇଟା ଖାଇଲିନି। କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ ଲାଗେ। ଯେଉଁମାନେ ବି ଏ ବିଷୟରେ ଜାଣିଛନ୍ତି ଆ ନା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତାପରେ ଏବେ ଆମେ ଘରକୁ ବାହାରି ଆସିଲୁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏ କଣରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ସୋ that ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ସବୁବେଳେ ମିଳୁଥିବ। ଧନ୍ୟବାଦ, ନମସ୍କାର।